ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କିନ୍ତୁ ମୋ ମନ ଟିକେ ଦୁଃଖ, କାରଣ ମୋ ପୁଅ ଦେହ ଭଲ ନାହିଁ। ଆଉ ଦେଖନ୍ତୁ, ଏଇଠି ପୁଅକୁ ନେଇ ମେଡ଼ିକାଲ ଯିବି। ଚାଲନ୍ତୁ ଦେଖିବା ପୁଅର କ'ଣ ହେଇଛି। ପୁଅଟାକୁ ଜମା ଜ୍ୱର ଛାଡ଼ୁନି। ତାକୁ ଫେରେ ବ୍ଲଡ଼ ଟେଷ୍ଟ କରାହେଇଛି। ଫେର ତାକୁ ଏଇଖା ମେଡ଼ିକାଲ ନେଇକି ଯିବୁ, ଦେଖେଇବୁ। ତା ବାବା ଆସୁଛନ୍ତି। ଧନ, ଆ ଆଇଲୁ, ମେଡ଼ିକାଲ ନେଇକି ଆସେ ପୁଅକୁ। ଏବେ ଆମେ ମେଡ଼ିକାଲ ନେଇକି ଆସିଛୁ। ଦେଖନ୍ତୁ, ଇଏ ଆମ ମେଡ଼ିକାଲ, ମାହାଙ୍ଗା ମେଡ଼ିକାଲ। ଆଉ କେତେ ବଡ଼ ଦେଖନ୍ତୁ। ପୁରା ସକାଳୁ ଆସିଛୁ, ଲୋକ କେହି ନାହାନ୍ତି। ଆଉ ସେଥିପାଇଁ ଆମେ ପୁରା 6ଟା ବାଜିନି ଆଜି। ମୁଁ କହିଲି ନାଇଁ, ପୁଅକୁ ଜ୍ୱର ରାତି ଯାକ ଯେହେତୁ ଛାଡ଼ିନଥିଲା, ତାକୁ ସକାଳୁ ସକାଳୁ ନେଇ ଆସିଛୁ। କେହି ଲୋକ ନାହାନ୍ତି, ପୁରା ଫାଙ୍କା। କେବଳ ସାର୍ଙ୍କୁ ଦେଖେଇଲୁ। ଏବେ ଆମେ ଚାଲିଲୁ ଘରକୁ। ଛୁଆଙ୍କ ଦେହ ମୁଣ୍ଡ ହେଲେ ବହୁତ ଟେନସନ୍। ଆଉ ପୁଅ ମୁଣ୍ଡକୁ ପ୍ରବଳ ଜ୍ୱର ଉଠିଯାଉଛି, ଜମା ଜ୍ୱର ଓହ୍ଲଉନି। ଆଉ ଭାବୁଛି ଟିକେ ଓଦା ପଟି କରି ତା ମୁଣ୍ଡରେ ଦେଇଦେବି, କାରଣ ଏତେ ଜୋର ଜ୍ୱର ତାକୁ। ମୁଣ୍ଡରେ ପାଣି ପଟି ଦେଇଦେଲେ ଜ୍ୱରଟା ଟିକେ ଓହ୍ଲେଇ ପଡ଼ିବ। ପୁଅକୁ ମେଡ଼ିକାଲ ନେଇଥିଲି, ଏତେ ଜୋର ଜ୍ୱର, ଜ୍ୱର ତଥାପି କମୁନି। ମେଡ଼ିସିନ ଖାଇଲା, ବ୍ଲଡ଼ଟା ଟେଷ୍ଟ କରାହେଇଛି ମୋ ଛୁଆର। ପୁଅକୁ ଜ୍ୱର। ମୋ ପୁଅ କେତେ ଖେଳେ ବୁଲେ, ଜମା ଶୁଏନା ସେ। ଦେହ ମୁଣ୍ଡ ହେଲେ ମାନେ ଶୋଇବ। ଚିପୁଛି ଚିପୁଛି। ଓଦା ପଟି ଟିକେ ଖାଇବୁ ଟିକେ ଭାଲୋ। ଜମା ଖାଉନି ମୋ ପୁଅ।
ଶୋଉନୁ ଧନ?
ପଟେ ରୁଟି ଜମା ଖାଇକି ମେଡ଼ିସିନ ଖାଇଛି।
ତକିଆରେ ଶୋଉନୁ।
କ'ଣ କରୁଛୁ?
ଶୋଇଦେବି।
ଆସ୍ତେ ଶୋଇଦେ ନା, ମୁଣ୍ଡଟା ବୁଲଉଛି ନା, ଦେହଟା ଟିକେ ଉଚ୍ଚାଟିଆ ନାଗୁଛି। ମୋ ଚାହିଁ ତା ବାବା ବେଶୀ ଟେନସନ୍। ଚକୋଲେଟ୍ ରଖିଛି, ଗୋଟାଟା ଖା।
ସବୁ ଏକା।
ଏକା। କ୍ଷୀରଟା ବସେଇ ଚୁଲିରେ। ଆଜି ଏଠି ମୁଁ ବୁଟ ଆଳୁ ତରକାରୀ କରିଦେଇଛି, ଯେହେତୁ ଶୁକ୍ରବାର ବିନା ପିଆଜ ରସୁଣ। ଆମର ତ ପ୍ରାୟ ଏବେ ବିନା ପିଆଜ ରସୁଣ ହେଉଛି।
ଖାଇଲା। ଓହୋ, ଗରମ।
ପ୍ରବଳ ଗରମ ହେଉଛି।
ରାତିରେ ଭାରି ହଇରାଣ ହେବ। ମୁଁ ଭାବୁଛି ତାକୁ ସେ କରରେ ଶୋଇଦେ, ଉପରେ ପକେଇଦେବା କପଡ଼ା ଲୁଗା, ଶୋଇହବନି।
ବା ଏ ବା।
ଉଠିଯା, ଖାଇଦେ।
ଉଠିଲୁ।
ଉଠିଯା ଧନ, ଖାଇଦେ, ଔଷଧ ଖାଇଦେ, ଶୋ।
ବସିଲେ ମୁଁ ସିନା ଜାଣନ୍ତା।
ସେଇଆ ବସିକି ଔଷଧ ଖାଇଲା 3:30। ଉଠିଗଲ ଧନ, ସେ କିଷାନ ଜାମ ଗୁଡ଼ା ଗୋଟା ଛାଡ଼ିଦେ। ଉଠେ, ଖାଇଦେ ଧନ, ଖାଇଦେ। କିଷାନ ଜାମ ପାଉଁରୁଟି ଖାଇଦେ।
ବସ।
5-6 ଖଣ୍ଡ ଖାଇଦେ, ଖାଇଦେ। ମୁଁ ସନ୍ଧ୍ୟା ତମେ ଟିଲରେ ଆଣିଦେବି କାଲି ଖାଇବି। ଭଲ କେ ମାରିଦେଲେ ଖାଇଦେ ଚାରି ଖଣ୍ଡ।
କାଲି ନୁହଁ, ତାକୁ ଟିକେ ଆଣିକି ଦବ ଚିକେନ।
ଚିକେନ ଖାଇବୁ?
2 ଦିନ ହେଲା ଜ୍ୱର ପାଟିକି ଭଲ ହଉନି।
ଉଠି ଯା।
କିଷାନ ଜାମ ମାରିଦେଲି, ଖାଇଦେ।
ପାଉଁରୁଟି।
ପାଉଁରୁଟି।
ଗରମ କ୍ଷୀର ଦଉଛି।
କ୍ଷୀର ବାବା ପିଇବନି, ଜ୍ୱର।
ଜ୍ୱର ହେଲେ କ୍ଷୀର ଖାଆନ୍ତି।
ନେ।
କଣ ଖାଇବି?
ପାଉଁରୁଟି ଆଣିଛି, ଗୋଟେ ଜାମ ଆଣିଛି ଆଉ।
ହଁ, ବଢ଼ିଆ। ହଁ, ଭଲ ଯାହା ତମେ ଖାଅ।
ଭଲ ଲାଗିବ ସେ, ଖାଇଦି 4ଟା ବେଳେ।
ଆ ଉଠିଯା ଆ।
ଖାଇଦେ ଦିଟା ଜଲ୍ଦି ଏଇ।
ଧନ।
ଖାଇଦେ, ଔଷଧ ଖାଇଦେବୁ, ଆଣ୍ଟିବାୟୋଟିକ୍ ଖାଇ ଶୋଇବୁ।
ଉଠ ଉଠ, ମୁଡା କରିଦେଲି, ଉଠ।
ଥଣ୍ଡା ହେଇଗଲେ।
ଥଣ୍ଡା ହେଇଯିବ, ପାଉଁରୁଟି।
ଥଣ୍ଡା ହେଇଗଲେ ଫେରେ ଅନ୍ୟ ରକମ ହେଇଯିବ। କଣ କରାଯିବ ହେଲେ?
ଭାଇଆ, ଖାଇଦେଇ ଶୋ, ଦେହଟା ଭଲ ଲାଗିବ, ଶୋଇ ପଡ଼ିବ। ହେଲା ତ?
ଉଠିକି ବସେଇଲେ ତାକୁ, ଉଠି ବସ।
ତାକୁ ହାତ
ଧନ, ଧନ, ଉଠୁ କହିଲି।
ଉଠି ଯାଉନୁ, ଖାଇଦଉନୁ। ଓ ଆଣ୍ଟିବାୟୋଟିକ୍ ଖାଇବୁ ପ୍ରଭୁ। ଜାମ ଉପରେ ବସିଲା।
ପଚୁବ ପଚୁବ।
ଦେଖୁନୁ, ଦିଟା ନ କଲେ କେମିତି ହବ? ଯୋଉଟା ଅଧିକା ନେଇକି ଖା। ଆସ୍ତେ ଆସ୍ତେ ଖା, ବ୍ୟସ୍ତ କାହିଁ? ଟିକେ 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 କରି ଖା। ତୋତେ କଣ ଭାଇ ଜାମ୍ ଭଲ ଲାଗୁଛି?
ତମେ ଖାଉନ କେମିତି ନାଗୁ?
ନା, ମୁଁ ଖାଇବି।
ଟିକେ ଖାଇ, ଟିକେ ଦେଖିଲ କେମିତି ଲାଗୁଛି।
କଣ ହେଲା?
କିଷାନ ଜାମ ତମକୁ ଭଲ ଲାଗୁନି? ଖାଲି ମାନେ ଫଳ ରସ।
ଫଳ ରସ ତିଆରି।
ସେ ସବୁ ଜାଣୁଛି।
ଭାଇଆ, ଫଳ ଏରା ସବୁ ଏଥିରେ ତିଆରି ହେଉଛି, ବିଲୁଆ ଗୁହ।
ବିଲୁଆ ଗୁହ।
କର ଗୁଡ଼ା ଖାଉନୁ, ସେ କର ଛିଣ୍ଡେଇ ଦେ, କର ଛିଣ୍ଡେଇ ଦେ, କମିଯିବ, ସେ ଖାଇଦେବ। କର ଗୁଡ଼ା ଛିଣ୍ଡେଇ ଦେ।
ବନ୍ଦ କରିଦଉଛୁ। କିଷାନ ଜାମ ପାଉଁରୁଟି ଖାଉଛି, କିଛି ଖାଉନି, ତା ପାଟିକି ଭଲ ଲାଗୁନି। ମୋ ପୁଅ 2ଟା ଦିନ ଭିତରେ ନା, କାଲି ରାତି ଆଜି ପୁରା ଝଡ଼ିକି ଅଣ୍ଡା ହେଇଗଲା।
ନାଇଁ, ସିଏ ଜାଣି ବଡ଼ ପିଲା ହେଲା, ଦିନରୁ କହିବେ ନାଇଁ ମୋ ଦେହଟା ଭଲ ଲାଗୁନି, ଥଣ୍ଡା ଅଛି, ଔଷଧଟା ଖାଇଲେ ସେ ଅଟକି ଯାଇଥାନ୍ତା। ଆଉ ଇଏ ବାହାରିଲା ବେଳକୁ ଔଷଧ ଖାଇବ। ମୁଁ
ପାଉଁରୁଟି ଖାଉଛି, ସିଏ ହେଇ ଖାଇଲା।
ଖାଇସାରିଲାଣି।
ସିଏ ଖାଇଲାଣି। ଆଉ ଗୋଟେ।
ଛିଣ୍ଡେଇ ଦେ, କର ଛିଣ୍ଡେଇ ଦବ ବା।
ହଁ, ମୁଁ କର ହଁ, କର ଛିଣ୍ଡେଇ ଦେବି।
ମୁଁ ଅଧିକାଲି ଖାଇବୁ କେତେ କି?
ଖାଇବୁନୁ ଫେରେ ଦେହ ମୁଣ୍ଡ କଣ ହବ।
ଦୁଇଟା ଖା। କାଲି ଇଟିଲି ଦୁଇଟା ଖାଇଦେବି ମୁଁ ଆଣିବି, ହେଲା ହେଲା।
ଇଟିଲି ଦରକାର ଖାଇବି ତ ଆଉ ସେ ସନ୍ଧ୍ୟା ଇଟିଲି ତରକାରୀ ଭଲ ଲାଗୁନି ତାକୁ। ଆଉ ଗୋଟେ ଜାମା ଦେବି, ଆଉ ଗୋଟେ ଜାମା ଦେବି, ମାରିଦେବି ନା ନା ଫିଟେଇଲୁ।
ଆଉ ଅଛି ନା ସରିଗଲାଣି?
ଅଛି ପା।
ଡବା ରଖିବ। କିଷାନ ଜାମଟା ଆଣିଲି, ଖାଇଲା।
ଆଉ କିଷାନ ଜାମ ନ ଆଣିଥିଲେ ସେ ଖାଇନଥାନ୍ତା।
ଖାଇନଥାନ୍ତା।
ଛେନାପୋଡ଼କୁ ଖାଇଲାନି।
ଖାଇଲୁନି?
ତମେ ବା ହେଇ ଥୋଇଦେଲ, ଖାଇଲ।
ଆଉ ନଡ଼ୁ ଖାଇବି।
ନଡ଼ୁ ଖାଇଥିଲା କ'ଣ? ହଁ, ନଡ଼ୁ ଗୋଟେ ଖାଇଥିଲା ଗରମ ଗରମ। ମ୍ୟାଗି ଟିକେ କରିଦେଲି, ଅଳ୍ପ ଟିକେ ଖାଇଲି, ଅଳ୍ପ ଖାଇଲି। ଓହୋ, କେତେ କାଟି କୁଟି ସବୁ କରେଇ ସାରନ୍ତାଣି ପେଟି ମେଟି।
ଏକାଥରେ କାଲି ହଁ, ଜର କାଲି କମିଗଲେ ଖାଇଦେ, ଖାଇଦେ, ସେ ଖଣ୍ଡଟା ଖାଇଦେ।
ଖାଇଦେ ମୋ ଧନ। ସେତିକି ଖାଇଦେ।
ସେ ଖଣ୍ଡଟା ଖାଇଦେ। ସେଇ ସେତିକି ଖାଇଦେ, ଆଉ ବେଶୀ ଖାଇବା ଦରକାର ନାହିଁ। ଖାଇଦେ। ପରଦିନକୁ ଟିକେ ତା ପରଦିନ ତ ରବିବାର ଅଛି, ଆଉ ମାଛ ଚିକେନ ସବୁ ହବ।
ରବିବାର ଯାହା ଭଲ ହେଇଗଲେ।
ଆଉ ଖଣ୍ଡେ ଖାଇଦେ, ଔଷଧଟା ଖାଇଦେ।
ପାନି।
ଔଷଧଟା ଖାଇବୁ, ଖାଇଦେ।
ଏଇଥିରେ ବୋତଲ ସିଝା ପାଣି ପୁରେଇ ଦେଇଛି।
ସେ ଲିଭୋସେଟ୍ରିଜିନ୍ ଖାଇ ଦେଇଛି।
ଏଇଟା।
ଦେ, ହଁ, ଆମୋକ୍ସିସିଲିନ୍ 600।
କାଲି ଆଉ ଥରେ ସକାଳୁ ସିଙ୍ଗଡ଼ା ପତ୍ର ନେଇ ଆସନ୍ତୁ, ଛେଚିକି ଦେବି ପାଣି ମହୁ ପକେଇକି।
ଆମୋକ୍ସିସିଲିନ୍ 600।
ଫେର ସନ୍ଧ୍ୟାବେଳକୁ ପାଣି ଦେବି। ସେ ଔଷଧ ମେଡ଼ିସିନ ଖାଉଥିବ, ସିଙ୍ଗଡ଼ା ପତ୍ର ବି ପିଇବ।
ସିଏ ଲିଭୋସେଟ୍ରିଜିନ୍ ଖାଇ ଦେଇଛି, ଏଇଟା ଖାଇଦେଲା।
ଆଣ୍ଟିବାୟୋଟିକ୍।
ହଁ, ସରିଲା ଆଜ୍ଞା। ଯଦି ରାତିରେ ସନ୍ଧ୍ୟାରେ ଭଲ ହେଇଗଲା, ଭଲ ହେଇଗଲା।
ଖାଉ ପାଣି ଟିକେ, ପାଣି ଟିକେ ଆଉ ପିଇ, ପାଣି ପିଇ, ପେଟ ଗରମ ହେଇଯିବ।
ପାଣି ଟିକେ ପିଇ।
କାହିଁକି କହିଲୁ, ମେଡ଼ିସିନ ଗୁଡ଼ା ଖାଉଛୁ ନା, ପେଟ ଗରମ ହେଇଯିବ, ପାଣି ପିଇ। ବଦମାସ ହେଇ ସାରନ୍ତାଣି।